ମିଳୁନି ପିଡିଏସ୍ ଚାଉଳ, ହିତାଧିକାରୀ ହିନସ୍ତା। 4ରୁ 5 ଥର ପଞ୍ଚାୟତକୁ ଦୌଡ଼ିଲେ ମିଳୁଛି ରାସନ ସାମଗ୍ରୀ। ଏପରି ଅଭିଯୋଗ ଆଣି ପଞ୍ଚାୟତ ଘେରାଉ କରିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କଳିଗାଁ ପଞ୍ଚାୟତ ବଣିଆରୀ ଓ ମୁଡୁଲିପଦା ଗ୍ରାମବାସୀ। ସେମାନଙ୍କ ଅଭିଯୋଗ ଅନୁସାରେ ପଞ୍ଚାୟତକୁ ଚାଉଳ ଆସିଲେ ଅନ୍ୟ ୱାର୍ଡଗୁଡ଼ିକୁ ପ୍ରଥମେ ବଣ୍ଟନ କରି ଶେଷକୁ 1 ନମ୍ବର ୱାର୍ଡର ଏହି ଦୁଇଟି ଗାଁକୁ ଚାଉଳ ମିଳିଥାଏ। ବାରମ୍ବାର ପଞ୍ଚାୟତକୁ ଦୌଡ଼ିଲେ ଚାଉଳ ମିଳିଥାଏ ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ, ଯାହାକୁ ନେଇ ହିତାଧିକାରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଚାଉଳ ପାଇଁ ଆସିছে, ଆମ ଗରିବ ଲୋକ ଚାଉଳ ନାହିଁ, କ'ଣ କରିମି? ସେ କହୁଛନ୍ତି ବା ହେଉଛି ଚାଉଳ ସରିଗଲା, ଆଉ ଚାଉଳ ନାହିଁ, ତୁମେ ଆସିବ ଯ ଆସିନେ ନେବ। ତାହେଲେ ସବୁ ୱାର୍ଡ଼କୁ ଦିଆହେଉଛି, ଆମ ୱାର୍ଡ଼ରେ କ'ଣ ହେଉଛି ଅସୁବିଧା? ଯେବେ ଏଠି ଅସୁବିଧା ହେଉଛି ତାହେଲେ ଆମକୁ ଆଗ ରଖନ୍ତା, ନହେଲେ ଯେଉଁଦିନ ଗୋଟେ ବାରକୁ କୁହନ୍ତା ନା 8 ଦିନ ଛାଡ଼ିକି ଆସିକି ନେବ, ଆମେ ନେବୁ, ଆମେ କମ୍ ହେଇକି ଆସିକି ବସିବୁ ନା।
ଆଜ୍ଞା, ଏଇ ଚାଉଳ ରେସନ ଚାଉଳ ଆମେ ଠିକ୍ ହିସାବରେ ଟାଇମ୍ ଅନୁସାରେ ପାଉନୁ। ବହୁତ ଥର ଏଇନେ ଅସୁବିଧା ହେଉଛି, ଫେରିକି ଯାଉଛୁ ଭୋକ ଉପାସର। ଚାଲ ଆମ ଘରକୁ ଆଣିବ, ଥରେ ଟ୍ରାକ୍ଟରରେ ଯାଇକି ଲୋଡ଼ କରିକି ବଣିଆରି ମୁଦୁଲିପୋତା ଲୋକ ଉଭୟ ଆମେ ଟ୍ରାକ୍ଟର ଭଡ଼ା ଦେଇ ଯାଇ ଅହଁରା ଗୋଟେ ପଞ୍ଚାୟତ, ସେ ଗୋଟେ ପଞ୍ଚାୟତର ଲୋକ, ଆମେ କଳିଆ ପଞ୍ଚାୟତର ଲୋକ। ଅବଶ୍ୟ ସେ ଡିଲର ଧରିଛନ୍ତି, ତେଣୁକରି ସେ ଆମକୁ କହୁଛନ୍ତି ଆମ ଘରୁ ଆଣିବ, ଘରକୁ ଛେକ ଅଣା ହେଲା। ତାପରେ ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି, କେଉଁଦିନ ଜିମୁ କୁହ। ଆମେ ଅଭାବୀ ଲୋକ, କାମ ଧନ୍ଦା ଦୁନିଆ କରୁଛୁ, କେତେ ଥର ଏମିତି ଫେରିମୁ? ଅନେକ ଥର ଏମିତି ବିଷୁଙ୍ଗୁଳି ଦେଉଛୁ।